ମୁଁ ଏବେ ରୀତି ଘରୁ ବାହାରିଲି। ଆମର ପ୍ଲାନ୍ ଥିଲା 4ଟାରେ ବାହାରିବା ପାଇଁ, ଏବେ ଆସିକି 4:40 ବାଜିଗଲାଣି। ଆଉ ଆମେ ଟିକେ ଶୋଇପଡ଼ିଥିଲୁ ଟିକେ, ସେଥିପାଇଁ ଟିକେ ଲେଟ୍ରେ ଆସିଛୁ। ହଉ, 5 ମିନିଟ୍ ଭିତରେ ଯାଇକି ସେଠିକାର ଭ୍ୟୁ ଆପଣଙ୍କୁ ଦେଖେଇମି, ସେଥିପାଇଁ ଲାଗିଥାନ୍ତୁ। ମୁଁ ଏଇନା ରୀତି ଘର ଗାଁ ଦୋକାନ କତିରେ ଥିଲି, ସନମରିଆଙ୍କୁ ୱେଟ୍ କରିଥିଲି। ଆଉ ସନମରିଆ ଟିକେ କହିଲେ ଭୋର ବେଳକୁ, ଭୋର ଭୋର ହେଇଗଲେ ଆସିବେ। ଆଉ ସେମାନେ ଆସନ୍ତୁ, ଭିଡ଼ିଓ କରିମି, ଆପଣମାନେ ଦେଖିବେ। ଏବେ ମେଲଣ ପାଇଁ ଗଣେଶ ପୁରା ଦୋକାନଟା ପୁରା ସଜେଇ ଦେଇଛି।
କୋଉ ଜାଣିନ ସେ କୋଉ ବର୍ଷ?
ମେଲଣ ପାଖରେ ପହଞ୍ଚି ଗଲୁଣୁ। ଗାଡ଼ିର ଭିଡ଼ ଦେଖିପାରୁଥିବେ। ଆଉ ଏ ଡାହାଣ ପଟେ ହେଲା ମେଲଣ ଷ୍ଟାର୍ଟ ହେଇଯିବ। ଆଉ ମୁଁ ସେଇଠି ଭିଡ଼ିଓଟା କରିବି, ଆପଣମାନେ ଦେଖିବେ। ଆଉ ଏକଡ଼େ ନେଉଳ ଯାଉଛି।
ହ୍ୟାଲୋ।
ଏକଡ଼େ ଆମର ପାପୁନ ଯାଉଛି। ସେଠି ଷ୍ଟାର୍ଟ ହେଇଗଲାଣି, ମୁଁ ଆପଣଙ୍କୁ ଦେଖାଉଛି। ମେଲୋଡ଼ି ପାଖରେ ପହଞ୍ଚିଗଲିଣି। ଆଉ ଟିକେ ବେଶୀ ଟିକେ ଭଏସଟା ଭିଜିବଲ୍ ହେବ କି ନାହିଁ, ଆପଣମାନେ ଖାଲି ଭିଡ଼ିଓରେ ଏନ୍ଜୟ କରିବେ। ଆଉ ମୁଁ ମେଲୋଡ଼ି ପାଖରୁ ଆଇଲେ ଆପଣଙ୍କ ପାଇଁ ଭିଡ଼ିଓ କରିବି। ଏଇନା ପହଞ୍ଚିଗଲିଣି ମେଲୋଡ଼ି ପାଖରେ। ମୋ ସାଉଣ୍ଡ ଏଇନା ଶୁଭୁନଥିବ, ଆପଣମାନେ ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ।
ଦୁଇଟା କଲର ଆଣିବି, ନାଲି ଆଉ
ନା, ନାଲି ଆଣିବି। ଆଉ ଏଠି ଆମର କଲର ଚଏସ୍ ଚାଲିଛି। କୋଉଥିରୁ କୋଉଥିରୁ କଲୁ? ରଙ୍ଗ କିଣିଦେଲୁ, ରଙ୍ଗ କିଣି ଦେଇଛୁ, ଆମେ ଯାଉଛୁ ମେଲୋଡି ପାଖକୁ। ଯାଉଛନ୍ତି। ଏଇ ପାପୁନି ରଙ୍ଗଟା ଧରିଛି, ଦେଖିପାରୁଥିବେ। ଆଉ ଏଇନା ଟିକେ ଭଏସଟା ଟିକେ ଅଡିବଲ ହବନି, ସେଇଥିପାଇଁ ଟିକେ ଆଡଜଷ୍ଟ କରୁଥିବେ। ପହଞ୍ଚିଲା ଚିଣ୍ଟୁଆ। ହାଇ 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 ଟିକେ କର, ହାଇ ଟିକେ, ହାଇ ଟିକେ। ଶ୍ରୀତମ ଆସି ମେଲନରେ ପହଞ୍ଚିଗଲେ। ଏଇ ଆମ କୁଣ୍ଡୁ ଭାଇ ଶ୍ରୀତମ ଓ ମାମା ଆଉ ହଉ ଏ ରଙ୍ଗ।
ଭାଇ ରଙ୍ଗ।
ପୂଜା ସରିଗଲାଣି, ସେଇଠି ଆସୁଛନ୍ତି ନନା ଘରିକା। ମେଲୋଡି ପାଖରୁ ପଳେଇ ଆଇଲୁ। ଆଉ ଏଇନା ଆମର ଏଇ ଡିସ୍କସନଟା ହଉଛି କ'ଣ ଖାଇବାକୁ ଯିମୁ, କ'ଣ ନାହିଁ, କୋଉଠି ଖାଇବାକୁ ଯିମୁ। ଏଇ ଜାଗାକୁ ଆସିଛନ୍ତି ଖାଇବାକୁ। ଆଉ ଆମେ ସବୁ ଖାଇସାରୁ, ତାପରେ ଆଉ ଯଦି କୁଆଡ଼େ ଗଲୁ ବୁଲିବାକୁ ତାହେଲେ ବ୍ଲଗ୍ କରିମୁ। ଟିକେ କାମ ଥିଲା ବୋଲି ସେଠିକି ଯାଇଥିଲୁ। ଆଉ ଆସିକି ଏଇନା ସନମର ମୋର ଏଇଠି ବସିଛୁ। ଆଉ ଯାଏ ରୀତି କରିବା କତିକି, ଆପଣମାନଙ୍କୁ ଭିଡ଼ିଓ କରିକି ଦେଖେଇବି। ବୁଲୁ ବୁଲୁ ଦେଖିଲି ଏଠି ଜଳଛତ୍ରରେ ଦଉଛନ୍ତି, ଜଳଛତ୍ରରେ ଏଇଠି ଦଉଛନ୍ତି। ଆଉ ଆମେ ସନମର ମୋର ଟିକେ ଠିଆ ହେଇଛୁ ପିଇକି ଯିମୁ ବୋଲି।
ଶୋଷ ହେଲାଣି, ଟିକେ ପିଇ ଦେଇକି।
ଫାଇନାଲି ମେଲଣ ବୁଲି ସାରିକି ଆଇଲୁ। ଆଉ ସନମର ମୋର ଯାଉଛୁ। ରୀତି ଟିକେ ତାଙ୍କ ଘରକୁ ପଳେଇଥିଲା, ତା ଦେହଟା କ'ଣ ଭଲ ଲାଗିଲାନି। ଆଉ ମୁଁ ଯାଏ ତାଙ୍କ ଘରୁ ସାଇକେଲ ନେଇକି ଆସେ, ସନମ ଏଇଠି ଥିବ। ଆଉ ଆମର ଏତିକି ରଙ୍ଗ ବଳିଛି, ଏଇଟାକୁ ବୋଳି ସାରିଲା ପରେ ଆମ ମେଲଣ ବୁଲା ସରିବ।
କମ୍ପ୍ଲିଟ୍ ହବ। ତାର ଖରାଟା ବି ବହୁତ ହେଲାଣି, ବୁଲି ହଉନି। ଏତେ ଖରାଟା ହଉଛି, ବୁଲି ହଉନି।
ହଉ।
ମେଲଣ ବି ଏତେ ଖାସ୍ ଲାଗିଲାନି, ବୁଲାଟା ସାଟିସ୍ଫାକ୍ସନ୍।
ସେଇଥିପାଇଁ ମାତ୍ର 10ଟା ବାଜି ଆମେ ପଳଉଛୁ, ମାନେ 12ଟା ଏକଡ଼ ସେକଡ଼ ହେବା କଥା ନୁହଁ। ଫାଇନାଲି ପହଞ୍ଚିଗଲି। ଆଉ ପ୍ରବଳ ଜୋରେ ଗରମ ହଉଥିଲା, ଗୁଡୁଲ ପାଇଁ ସେଥିପାଇଁ ଖେଳନା ନ ଆଣି ଗୋଟେ ଲସି ନେଇ
ਮੈਂ ਗਿਰਿਆ ਹੋਇਆ ਬੰਦਾ ਜਮਾ ਨੀਚ ਬੱਲੀਏ, ਔਰਾਂ ਕੇ ਸਿਰਾਂ ਪਰ ਨਹੀਂ।
ଗୁଡୁଲ ନେ, ଗୁଗୁଲଟା ହାଇ କରିଦେନି। ଗୁଗୁଲୁ, ହାଏ ହାଏ। ଏଇଠି ଅନେଇ କହ, ଏଇଠି ଅନେଇ। ଗୁଗୁ, ଗୁଗୁଲୁ, ଏ ଗୁଗୁଲୁ, ଏଇଠି ଅନେଇ କବେ ହାଏ। ମୁଁ ଏବେ ଗାଧେଇକି ଜଷ୍ଟ ଆଇଲି। ଆଉ ଯାଉଛି ଟିକେ ଖାଇକି ଟିକେ ରେଷ୍ଟ ନେମି। 4ଟା ବେଳକୁ ଯେତେବେଳେ ସନମ କରିବା ଆସିବେ ଆମ ଗାଁ ପଡ଼ିଆକୁ, ସେତେବେଳେ ଆମେ କ'ଣ କଥା ହଉଛୁ କ'ଣ ନାହିଁ, ସେତେବେଳେ ଆପଣଙ୍କ କତିକି ସେୟାର କରିବି ଭିଡ଼ିଓ। ମୁଁ ଏବେ ଜଷ୍ଟ ଉଠିଲି, ପାଖାପାଖି ଏଇନା 5:30 ଖଣ୍ଡେ ବାଜିବଣି। ମୁଁ ଆଉ ଟିକେ କାଲି ରାତିରେ ଟିକେ ବାଗେଇକି ଶୋଇପାରୁନଥିଲି ବୋଲି ସେ ଜୋର ନିଦ ହେଇଯାଇଥିଲା, ସନମରିଆ ଫୋନ୍ କରିକି ଉଠେଇଲେ। ଆଉ ସେମାନେ ଆମ ଗାଁ ପଡ଼ିଆକୁ ଆସିଛନ୍ତି। ମୁଁ ବି ପଡ଼ିଆ ପାଖାପାଖି ହେଇଗଲିଣି, ଦେଖିପାରୁଥିବେ ମୁଁ ପୁରା ପଡ଼ିଆ ପାଖାପାଖି ହେଇଗଲିଣି। ଆଉ ମୁଁ ଯାଏଁ ତାଙ୍କ କତିକି ଯାଏଁ, ପାଖାପାଖିରେ ପହଞ୍ଚିଗଲିଣି। ଦେଖିପାରୁଥିବେ ସନମରିଆ ସେଠି ବସିଛନ୍ତି। ଆମେ ଏଇନା ସବୁ ପଡ଼ିଆରୁ ଆଇଲୁ, ଏଇ ସନମରିଆ ପଳେଇବେ ଏଇନା।
ଚାଲୁ ଆଉ।
ହଉ।
ପୁଣି କାଲି ଭେଟ ହବ ଆଉ।
ବାଏ କରିଦିଅ, ବାଏ କରିଦିଅ।
ବାଏ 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 ବାଏ, କାଲି ଭେଟ ହବ ପୁଣି।
ମୁଁ ଏଇନା ସନମରିଆଙ୍କ କତିରୁ ପଳେଇ ଆଇଲି। ଆଉ ଇଏ ହେଲା ମୋ 2 ଜଣ ଭାଇ, ଟିକେ ହାଏ କରିଦିଅ, ହାଏ କରିଦିଅ। ଇଏ ହେଲା ରାମୁ, ଆଉ ଇଏ ହେଲା ମୋ ଭାଇ ଏ ଚଇ ଭାଇ, ଚଇ ଭାଇ, ହାଏ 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 ହାଏଟେ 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 କର, ହସିଲା।
ହାଏ ହାଏ ହାଏ।
ଟିକେ ଧୋଇ ଧୁଆ ହେବାକୁ ଯାଇଥିଲି, ଆଉ ଗେଞ୍ଜିଟା ଖୋଲିକି ଦେଖିଲା ବେଳକୁ ଦେଖିପାରୁଥିବେ କାଲି ମୋ ପାଇଁ ଏ ଗେଞ୍ଜିଟା ଆଣିଛନ୍ତି। ଆଜି ମେଲଣରୁ ଆସିକି ଗେଞ୍ଜିର କ'ଣ ହାଲ ହେଇଛି। ମେଲଣରୁ ଆସିକି ପିନ୍ଧେଇଥିଲି ଷ୍ଟାଇଲ୍ ମାରିକି, ସେ ଟୋଟାଲ ରଙ୍ଗ ହେଇଯାଇଛି। ଖାଲି ଘରେ ଦେଖିନାହାନ୍ତି, ଘରେ ଦେଖିଲା ମାନେ ପାଟି କରିବେ। ପୁରା ଫାଇନାଲି ଲାଷ୍ଟ ଭିଡ଼ିଓଟି ପଳେଇ ଆସିଛି। ଆଉ ମୁଁ ଏବେ ଯାଉଥିଲି ଟିକେ ଭିଡ଼ିଓଟା ଏଡ଼ିଟିଂ କରିବା ପାଇଁ। ମା ମୋତେ ଡାକିକି କହିଲା ଟିକେ ବରା କରିଛି ନେ ଖାଇଦେ। ଆଉ ବରାରେ ମୁଁ ଭିଡ଼ିଓଟା ଶେଷ କରୁଛି ଆପଣମାନଙ୍କ ପାଇଁ। ହ୍ୟାଲୋ ନମସ୍କାର, ମୁଁ ଆପଣଙ୍କର ସୌମ୍ୟ। ପାଣିକୋଇଲି ମେଲଣର ଫୁଲ୍ ଭିଡ଼ିଓ ପଡ଼ିଯାଇଛି, ଆପଣମାନେ ଦେଖନ୍ତୁ। ଆଉ ଭଲ ଲାଗିଲେ ଲାଇକ୍ କମେଣ୍ଟ ସେୟାର କରିବେ।